ନୂଆ ରୂପରେ ଆସିବ ପୁରୀ ଏମାର ମଠର ରଘୁନନ୍ଦନ ପାଠାଗାର। ଅତ୍ୟାଧୁନିକ ଭିତ୍ତିଭୂମି ସହ ନିର୍ମାଣ ହେବ ନୂଆ ଲାଇବ୍ରେରୀ। ତାଳପତ୍ର ପୋଥି, ପାଣ୍ଡୁଲିପି ଓ ଦୁର୍ମୂଲ୍ୟ ବହିର ଡିଜିଟାଇଜେସନ କରାଯିବା ସହିତ ଏସବୁର ସଂରକ୍ଷଣ କରାଯିବ। ଏଥିପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଏମାର ମଠକୁ ଉଚ୍ଛେଦ କରାଯିବା ସମୟରେ ଶହ ଶହ ବର୍ଷର ପୁରୁଣା ଲାଇବ୍ରେରୀ ରଘୁନନ୍ଦନ ପାଠାଗାରକୁ ଭାଙ୍ଗି ଦିଆଯାଇଥିଲା। ଏ ପାଠାଗାରରେ ବହୁ ପୁରାତନ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପୁସ୍ତକ ଓ ତାଳପତ୍ର ପୋଥି ରହିଥିଲା। ଏହାସହ ବହୁ ହିନ୍ଦୀ, ଇଂଲିଶ, ସଂସ୍କୃତ ଏବଂ ଓଡ଼ିଆ ଭାଷାର ଦୁର୍ମୂଲ୍ୟ ପୁସ୍ତକ ରହିଥିଲା। କିନ୍ତୁ ଏହାକୁ ଭାଙ୍ଗିବା ପରେ ଏହାର ଅସ୍ତିତ୍ୱ ହରାଇବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। କାରଣ ଏହାକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ କେଉଁଠି ନିର୍ମାଣ କରାଯିବ, ସେ ନେଇ ଲୋକଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇଛି। ଫଳରେ 1921 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏ ପ୍ରାଚୀନ ଗ୍ରନ୍ଥାଗାରର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଥିଲା।